ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ସର୍ବପ୍ରଥମେ ଇଣ୍ଟରଭ୍ୟୁ ଟାଇମ୍ସ 13ତମ ସଂସ୍କରଣ, ଏଥିରେ ସାନ ଭାଇ ବନ୍ଧୁ ଶ୍ରଦ୍ଧେୟ ଦିବ୍ୟଜିତ, ଯିଏ ତାଙ୍କ ଟିମ୍ 13 ବର୍ଷ ଧରି ଆକୁ ଆଗକୁ ଦେଇଛନ୍ତି, ସେଥିପାଇଁ ସର୍ବପ୍ରଥମେ ତାକୁ ଶୁଭେଚ୍ଛା ଜଣାଇବି। ମୁଁ ସର୍ବପ୍ରଥମେ ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁଭଳି କାର୍ଯ୍ୟକ୍ରମ କରୁଛି, ଧନ୍ୟବାଦ ଦେବି। ଏବଂ ଆଜିର କଭର ପେଜ୍ରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ରହିଛି, ତାଙ୍କର ଫଟୋ ଚିତ୍ରଟି ରହିଛି। ଏବଂ ମୁଁ ଜାଣିବାକୁ ଚାହୁଁଥିଲି, ଦିବ୍ୟଜିତ ବାବୁଙ୍କଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥାନ୍ତେ ଏବଂ ଦ୍ୱିପହରେ ଉତ୍କଳ ଦିବସ ପାଳନ କରିବା ପାଇଁ ଦିଲ୍ଲୀକୁ ସେ ଯାତ୍ରା କରୁଛେ। ସକାଳେ ଆମେ ସମସ୍ତେ ଉପସ୍ଥିତ ଥିଲୁ ପଦୁବାବୁଙ୍କ ପ୍ରତିମୂର୍ତ୍ତିରେ ଗାର୍ଲାଣ୍ଡିଂ ବେଳେ। ସେ ଯାହା ବି ହଉ, ପ୍ରତିବର୍ଷ ଯେଉଁ ଲବ୍ଧ ପ୍ରତିଷ୍ଠା ବ୍ୟକ୍ତିତ୍ୱମାନଙ୍କୁ ଇଣ୍ଟରଭ୍ୟୁ ଟାଇମ୍ସ ଇଣ୍ଟରଭ୍ୟୁ ଦିଏ ଏବଂ ସେମାନଙ୍କୁ ସମ୍ମାନିତ କରେ, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ମୁଁ ଆଶା କରିବି ଦିବ୍ୟଜିତ ଅରୁପ ତାଙ୍କର ସମସ୍ତ ଟିମ୍, ସେ ଏତେ ବହୁ ବନ୍ଧୁମାନଙ୍କୁ ସେମାନେ ସମ୍ମାନିତ କରୁଛନ୍ତି, କିନ୍ତୁ ଜଣେ ଯୁବ ଉଦ୍ୟମୀ ଭାବରେ, ଏଣ୍ଟରପ୍ରିନିୟର ଭାବରେ ଜଣେ ପତ୍ରିକାକୁ ବଞ୍ଚେଇ ରଖି ଆମେ ଏତେ କଷ୍ଟ ନଥିବା ଦିବ୍ୟଜିତ ତାଙ୍କ ଟିମ୍, ନିଶ୍ଚିତ ଭାବେ ତାକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବାଣୀବିହାରରୁ ପଢ଼ିବା ପରେ ପରେ ଦୀର୍ଘ 20-22 ବର୍ଷ ଧରି ଦେଖୁଛୁ ତାକୁ ଯେ ସେମାନେ ଅନବରତ କେକ ବ୍ରାଣ୍ଡି ସଂଗ୍ରହ କରୁଛନ୍ତି। ତା ସବୁ ସେମାନେ ଆପଣମାନଙ୍କ ଭଳି ଯେଉଁମାନେ ସମାଜରେ କିଛି କାମ କରି ଅନ୍ୟଙ୍କ ପ୍ରେରଣା ଉତ୍ସ ହେଇଛନ୍ତି, ସେମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସେମାନେ ଶୁଭେଚ୍ଛା ସମ୍ମାନ ଦେଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପ୍ରେରଣା ସମାଜରେ ଅନ୍ୟମାନଙ୍କୁ ପ୍ରେରିତ କରିବ ଏବଂ ସମାଜରେ ଗୋଟିଏ ଭଲ ସୁନ୍ଦର ସମାଜ ସୃଷ୍ଟି ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ବହୁତ ବରେଣ୍ୟ ବ୍ୟକ୍ତିବୃନ୍ଦ ଅଛନ୍ତି, ତାଙ୍କୁ ଆପଣମାନେ ଶୁଣିବେ ଏବଂ ମୁଁ ମୋର ବକ୍ତବ୍ୟ ସକ୍ଷମ କରୁଛି। ଆଉ ଥରେ ଇଣ୍ଟରଭ୍ୟୁ ଟାଇମ୍ସ ଟୁ ଜଗନ୍ନାଥ ତାକୁ ଆହୁରି ଆଗକୁ ନିଅନ୍ତୁ, ତାଙ୍କ ଟିମ୍ ଆଗକୁ ସୁଦୃଢ଼ ସଂଗଠିତ, ଏହି ଆଶା କାମନା କରି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।